ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କାଲି ଗୋଟେ କମ୍ପାନୀକି ଯାଇଥିଲି, ଭିଡ଼ିଓ ବନେଇଥିଲି। ଚାଲନ୍ତୁ ଆଜି ଦେଖିବା ସେଇ କମ୍ପାନୀରେ କେମିତି କାମ ହେଉଛି ଆଉ ଓଡ଼ିଆ ଭାଇମାନେ କେମିତି ରୁମ୍ରେ ରହୁଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ କମ୍ପାନୀ ଭିତରକୁ ଆସିଲିଣି ହେରି। ବର୍ତ୍ତମାନ ପ୍ରଥମେ ଉପରକୁ ଯିବା ଆଉ ଦେଖିବା ଓଡ଼ିଆ ଭାଇମାନେ ଯେଉଁ ରୁମ୍ରେ ରହୁଛନ୍ତି ସେମାନଙ୍କ ରୁମ୍ କିପରି। ତାପରେ ଆମେ କମ୍ପାନୀ ଭିତରେ ଦେଖିବା କେମିତି କାମ ହୁଏ। ଇଏ ହେଉଛି କମ୍ପାନୀ ଉପର ଛାତ ଅଛି, ତା ସହିତ ଇଏ ପାତ୍ରା ରୁମ୍, ମାନେ ଆଜବେଷ୍ଟସ୍ ରୁମ୍ ବନା ହେଇଛି। ଦେଖିପାରୁଥିବେ, ଇଏ ହେଉଛି ରୁମ୍ କମ୍ପାନୀ ଉପରେ। ଦୁଇ ପଟେ ରୁମ୍ ଅଛି, ତା ପଛପଟେ ବହୁତ ବିଶାଳକାୟ ଛାତ ବି ଖୋଲା ଅଛି। କିନ୍ତୁ ଚାଲନ୍ତୁ ଆମେ ଦେଖିବା ରୁମ୍। ଏଠି ଆମର ଚିହ୍ନା ପିଲା କାମ କରନ୍ତି। ଏଠି ଆମର ଜଣେ ଚିହ୍ନା ପିଲା କାମ କରୁଛନ୍ତି, ତାଙ୍କ ପାଖକୁ ମୁଁ ଆସିଛି। ଆଉ ସେ ତଳେ କାମ କରୁଛନ୍ତି କମ୍ପାନୀରେ, ତାଙ୍କଠାରୁ ମୁଁ ଚାବି ଆଣିକି ଆସିଛି ରୁମ୍କୁ। ମୋ ସହିତ ରମାକାନ୍ତ ଭାଇ ଆସିଛନ୍ତି। ଚାଲନ୍ତୁ ତାଙ୍କ ରୁମ୍ ଦେଖିବା। ସେ ତ କହିଥିଲେ ଏଇ ରୁମ୍, ତାଲା କ'ଣ ଖୋଲୁନି କହୁଛନ୍ତି। ଚାଲନ୍ତୁ ଆଗ ରୁମ୍ଟାରେ ଖୋଲିବା ତାଲା, ଦେଖିବା ଖୋଲିପାରେ। କାରଣ ପରେ କିଛି ଲୋକ ଶୋଇଛନ୍ତି, ବାକି ରୁମ୍ ବନ୍ଦ ଅଛି, ଡ୍ୟୁଟିରେ ଅଛନ୍ତି ବୋଧେ। ଏଇ ରୁମ୍ଟା ତାଙ୍କର। ଏବେ ଦେଖିପାରୁଥିବା ରୁମ୍ ଖୋଲିଲା। ଏଇଟା ହେଉଛି ଆମ ଯେଉଁ ସାଙ୍ଗ ପିଲାଟି କାମ କରନ୍ତି। ଚାଲନ୍ତୁ ଦେଖିବା ତାଙ୍କ ରୁମ୍ କେମିତି, ତାପରେ କ'ଣ ସିଷ୍ଟମ୍ ଉପରେ ଅଛି, କେମିତି ଗାଧୁଆ ଗାଧୋଇ କରୁଛନ୍ତି ତାହା ବି ଆପଣମାନଙ୍କୁ ମୁଁ ଦେଖେଇବି। ସୁରତରେ ଆମ ଓଡ଼ିଆ ଭାଇମାନେ ଆସିକି ଦେଖନ୍ତୁ ତାଙ୍କ ରୁମ୍ କେମିତି। ଆଉ ଏଠି ରୋଷେଇବାସ କରନ୍ତି, ପରିବାପତ୍ର ଅଛି, ସବୁ ଜିନିଷ ଅଛି, ଲାଇଟ୍ ବ୍ୟବସ୍ଥା, ପାଣି ବ୍ୟବସ୍ଥା ସବୁ ଏଇ ଉପର ମହଲାରେ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଯେଉଁଠି ସମସ୍ତେ ଗାଧାନ୍ତି, ଯେଉଁ ଲାଟ୍ରିନ୍ ବାଥରୁମ୍। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଗାଧୁଆ ଜାଗା। ଉପରେ ଯେତେ ଲୋକ କମ୍ପାନୀରେ ରହନ୍ତି, ଉପରେ କାମ କରନ୍ତି, ସବୁ ଏଠି ଗାଧାନ୍ତି, ଏଠି ଗାଧୁଆ ଗାଧୋଇ କରନ୍ତି, ବାସନ କୁସନ ଧୋଇବାକୁ ଆସନ୍ତି। ଦୁଇ ଗୋଟେ ଟ୍ୟାପ୍ ଅଛି, ସବୁ ବ୍ୟବସ୍ଥା ଅଛି ଏଠି। ଆଉ ରହିବା ପାଇଁ ରୁମ୍ ଦୁଇ ପଟ ଅଛି। ପ୍ରତି ରୁମ୍ରେ 4 ଜଣ, 5 ଜଣ, 3 ଜଣ ଏମିତି ଅଛନ୍ତି, କାମ ରହନ୍ତି ବା ତଳେ କାମ କରନ୍ତି, ଉପର ମହଲାରେ ରୁହନ୍ତି। ଆଉ ଆମେ ତ ବର୍ତ୍ତମାନ ପ୍ରଥମେ ଉପର ଆପଣମାନଙ୍କୁ ଦେଖେଇଲି କେମିତି ଉପରେ ରହି କାମ କରୁଛନ୍ତି। ଏବେ ଚାଲନ୍ତୁ ଆମେ ତଳକୁ ଦେଖିବା କମ୍ପାନୀରେ କେମିତି କାମ ହୁଏ। ଏ ଦେଖନ୍ତୁ, ପ୍ରାୟ 15-20ଟା ରୁମ୍ ହେବେ। ପ୍ରତି ରୁମ୍ରେ ପିଲାମାନେ ରହନ୍ତି, ଛଞ୍ଚା, ଲୁମ୍ ସବୁ ପ୍ରକାର କାମ କରନ୍ତି। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ସଞ୍ଚା ମସିନ୍। ଇଏ ହେଉଛି 4 ମହଲା ପର୍ଯ୍ୟନ୍ତ ସଞ୍ଚା ମସିନ୍ ଅଛି। ଆଉ ଏଠି କପଡ଼ା ପ୍ରଡ଼କ୍ସନ୍ କାମ ହୁଏ। ଏହି କାମ ବହୁତ ଲୋକ ଆମ ଓଡ଼ିଶାର ଗଞ୍ଜାମ, ବ୍ରହ୍ମପୁର ଲୋକ ବହୁତ କରନ୍ତି। ଚାଲନ୍ତୁ ଦେଖିବା ଆମ ଓଡ଼ିଆ ଭାଇମାନେ କେତେ କଷ୍ଟରେ କାମ କରୁଛନ୍ତି। ଯିଏ ଯେଉଁ କାମ କରନ୍ତି, ଦିନରେ କାମ କରନ୍ତି, ରାତିରେ କାମ ହୁଏ। ରାତିରେ ଯିଏ ରହୁଛି ଦିନରେ ରୁହେ, ଦିନରେ ଯିଏ କାମ କରେ ସେ ରାତିରେ ରୁମ୍ରେ ରୁହନ୍ତି। ଦେଖନ୍ତୁ, ଏଇ ଭାଇମାନେ ଆମ ଓଡ଼ିଶାରୁ ଆସି କାମ କରୁଛନ୍ତି। ଆଙ୍କ ଘର ହେଉଛି ଓଡ଼ିଶା ଗଞ୍ଜାମ। ଆଉ ଏଠି 12 ଘଣ୍ଟା ଡ୍ୟୁଟି ହୁଏ। ଇଏ ସଞ୍ଚା ଚଲାଉଛନ୍ତି, ବେଶୀ ପଇସା ମିଳେ ୱାର୍ପିଂ ତାପରେ ସଞ୍ଚାରେ। ପ୍ରତି ମାସରେ 30ରୁ 35 ହଜାର ଟଙ୍କା ଏହି କାମରେ ହୁଏ, କାହିଁକି ନା ଡବଲ୍ ବିମ୍ ଚାଲିଛି ଆଉ ଅଲଗା ଅଲଗା ଶାଢ଼ୀ ତିଆରି ହୁଏ। ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ ବାଲା। ଦେଖନ୍ତୁ, ଇଏ ଏକ ଶାଢ଼ୀ। ପ୍ରତି ମିଟର ବନେଇବାକୁ 3 ଟଙ୍କା, 3.5 ଟଙ୍କା, 4 ଟଙ୍କା ମିଳେ କାରିଗର ଭାଇମାନଙ୍କୁ। ଇଏ ଗୋଟେ ପ୍ରକାର ଶାଢ଼ୀ ହ୍ୱାଇଟ୍ ବାଲା। ଆଉ ତଳେ ଦେଖନ୍ତୁ କଳା ବାଲା ଶାଢ଼ୀ, କଲର୍ ବାଲା ଶାଢ଼ୀ ଅଛି। ପୁଣି ଏ କଲର୍ ଯେ ମାର୍କେଟ କଲର୍ ହେବ, ବିଭିନ୍ନ ପ୍ରକାର କାମ ହୋଇ କଲର୍ କଲା ପରେ ଡିଜାଇନ୍ ହେବ, ବହୁତ ପ୍ରକାର କାମ ବାକି ଅଛି। କିନ୍ତୁ କମ୍ପାନୀ ଭିତରେ କେବଳ ହ୍ୱାଇଟ୍ ଶାଢ଼ୀ ହିଁ ତିଆରି ହୁଏ। ଦେଖନ୍ତୁ, ଏହି କମ୍ପାନୀରେ ମୁଁ କାମ କରେ। ବର୍ତ୍ତମାନ ମୁଁ ସେଠି ତ ଦେଖେଇଲି, ବର୍ତ୍ତମାନ ଦେଖନ୍ତୁ ଇଏ ଆମ କମ୍ପାନୀ। ପ୍ରତି କମ୍ପାନୀ ଏଇଭଳି କାମ ହୁଏ ଆଉ କପଡ଼ା ତିଆରି ହୁଏ, ଶାଢ଼ୀ ତିଆରି ହୁଏ। ଦେଖନ୍ତୁ, ବହୁତ ପତଳା ସ୍ମୁଥ୍, କିନ୍ତୁ କଲର୍ ହେଲା ପରେ, ଡିଜାଇନ୍ ହେଲା ପରେ ଆପଣମାନେ ଚିହ୍ନି ପାରିବେନି ଯେ ଏଇ ଶାଢ଼ୀ ବୋଲି। ଦେଖନ୍ତୁ, ଜଣେ ଭାଇ ଆମର କାମ କରୁଛନ୍ତି। ତାଙ୍କ ଘର ହେଉଛି ଉତ୍ତରପ୍ରଦେଶ, ଆଉ ଉତ୍ତରପ୍ରଦେଶରୁ ଆସିକି ସେ କାମ କରୁଛନ୍ତି। ତାଙ୍କ ନାଁ ହେଉଛି ମନୀଷ ଭାଇ। ତାଙ୍କ ଘର ହେଉଛି ଡିଷ୍ଟ୍ରିକ୍ଟ ହେଉଛି ଜନପୁର, ଉତ୍ତରପ୍ରଦେଶ ଜନପୁରର ଏ ଭାଇ ଜଣକ। ଏ ବବିନ ଭରୁଛନ୍ତି। ପ୍ରତିଦିନ ତାଙ୍କୁ 600 ଟଙ୍କା ଲେଖାଏଁ ମିଳେ। ତାଙ୍କ ଡ୍ୟୁଟି ହେଉଛି 12 ଘଣ୍ଟା। ବର୍ତ୍ତମାନ ତାଙ୍କର ଦିନ ବେଳେ କାମ ଚାଲିଛି। ଏବେ ଦେଖିପାରୁଥିବେ, ସବୁ କମ୍ପାନୀରେ କାମ ହୁଏ, ପ୍ରୋସେସ୍ ସେମ୍, ସବୁ ମେସିନ୍ ବି ସେମ୍ ଥାଏ, ସେଇ ଟିଏଫ୍, ସେଇ ସଞ୍ଚା, ସେଇ ବବିନ ମସିନ୍। ଆଉ କେଉଁଠି କମ୍ପାନୀ ବଡ଼, କେଉଁଠି ଛୋଟ ଥାଏ। ଏବେ ଦେଖନ୍ତୁ, ଇଏ ହେଉଛି ବାଇଟିଂ ମସିନ୍ ପାଖର କପ୍ ସବୁ ଥୁଆ ହେଇଛି। ବାଇଟିଂ ମସିନ୍ରେ କପ୍ ଭରା ହୁଏ, ସବୁ ଜମା ହେଇଛି। ଆଉ ସେଇ କପ୍କୁ ଆଣିକି ଆମ ଓଡ଼ିଆ ଭାଇମାନେ କାମ କରନ୍ତି, ଲଗାନ୍ତି ଟିଏଫ୍ ମସିନ୍ରେ। ଦେଖନ୍ତୁ ଟିଏଫ୍ ମସିନ୍ କେମିତି ଲୋଡ଼ିଂ ହେଉଛି। ଓଡ଼ିଶାର ଯେଉଁ ଭାଇମାନେ କାମ କରନ୍ତି, କିଛି ଲୋକ ସଞ୍ଚା କାମ କରନ୍ତି, କପଡ଼ା ତିଆରି କାମ କରନ୍ତି, କିଛି ଲୋକ ବବିନ ଭରନ୍ତି, ଆଉ କିଛି ପିଲାମାନେ ଆସି କାମ କରନ୍ତି। ଦେଖନ୍ତୁ ଟିଏଫ୍, ଏ କାମଟା ଦେଖ ବହୁତ ସହଜ। କେବଳ ଏତିକି କାମ ଶିଖିବା ପାଇଁ ଦରକାର। ଯେଉଁମାନେ ଗାଁରୁ ଆସନ୍ତି ତାଙ୍କୁ ଏତିକି କାମ ଶିଖିବାକୁ ପଡ଼ିବ। ଯେତେ ସ୍ପିଡ଼, ଯେତେ ଭଲ କାମ କରିବ, ସେତେ ଭଲ କାରିଗର କୁହାଯିବ। ଦେଖନ୍ତୁ।
ଏ ଭାଇ ଆମର କାମ କରନ୍ତି, ତାଙ୍କ ନାଁ ହେଉଛି ଟୁକୁନା ଭାଇ। ସେଇ କମ୍ପାନୀରେ କାମ କରନ୍ତି। କେମିତି ଲୋଡ଼ିଂ କରୁଛନ୍ତି ଦେଖ। ଏଇ ମଟର ଉପରେ ଲୋଡ଼ିଂ ସରିଲା ପରେ ପୁଣି 6 ଦିନ ପର୍ଯ୍ୟନ୍ତ ଏମିତି ଚାଲେ। ତା ଭିତରେ ଆଉ ଲୋଡ଼ିଂ ହୁଏନି, ପୁରା 6 ଦିନ ପର୍ଯ୍ୟନ୍ତ ଚାଲେ, କପ୍ ଖାଲି ହେଲା ପର୍ଯ୍ୟନ୍ତ। ସବୁ କପ୍ ଖାଲି ହେଇଛି ଦେଖ, ତଳ ମଟର ସବୁ ସମାନ କପ୍ ଅଛି, ସେ ବି ଖାଲି ହେଲେ ତଳ ମଟର ବି ଲୋଡ଼ିଂ ହେବ। ବର୍ତ୍ତମାନ ଉପର ମଟର ଲୋଡ଼ିଂ ଚାଲିଛି। ଆଉ ପଛପଟେ ଦେଖିବାଟା ଯେଉଁ ମଟର ଲୋଡ଼ିଂ ସରିଛି, ସେ ବି 6 ଦିନ ପର୍ଯ୍ୟନ୍ତ ଏମିତି ଚାଲିବ। ଗୋଟେ ଥର କପ୍ ଲଗେଇଦେଲେ ପୁରା ଟୋଟାଲ କପ୍ 6 ଦିନ ପର୍ଯ୍ୟନ୍ତ ସେ ତଳୁ ଉପରକୁ କାଚା ମାଲ ପାକା ହେଇକି ଭରି ଚାଲେ। ଆଉ ସୁରତରେ ଏଇଭଳି ଭାବରେ କାମ ହୁଏ। ଆଉ ଏହି କାମରେ ପ୍ରତି ମାସରେ 27-28 ହଜାର ଟଙ୍କା ଦରମା ମିଳେ ଏହି କାମରେ। ଆଉ ମୁଁ କାଣ୍ଡି ବବିନି କାମ ଦେଖାଇଥିଲି, ଯେଉଁଟାକି ଦିନକୁ 600 ହେଲେ ମାସକୁ 18,000 ମିଳେ, କେଉଁଠି 20,000 ବି ଅଛି କମ୍ପାନୀ ଅନୁସାରେ। ଯେଉଁଠି ବଡ଼ ବଡ଼ କମ୍ପାନୀ ବହୁତ ମସିନ୍ ମାଲ ଦିଅନ୍ତି, ସେଠି ଅଧିକା ପଇସା ମିଳେ। ଆଉ ଆଜିକାଲି ସବୁ ସଞ୍ଚା ଚଲାଉଛନ୍ତି, 25,000ରୁ ତଳକୁ କେଉଁଠି ନାହିଁ। 25, 30, 35 ହଜାର ପର୍ଯ୍ୟନ୍ତ ସଞ୍ଚା ମସିନ୍ରେ ଦରମା ମିଳେ ଓଡ଼ିଆ ଭାଇମାନଙ୍କୁ, ଓଡ଼ିଆ ଭାଇ ହେଉ ଯିଏ ଯେଉଁଠାରେ ବି ହେଉ। ଆଉ ଜଣେ ଜଣେ ମସିନ୍ 12ଟା ଲେଖେ ମସିନ୍ ତାଙ୍କର ଚଲାନ୍ତି। ଆଉ ଏଇ ଯେଉଁ ଟିଏଫ୍ ଆପଣମାନେ ଦେଖୁଛନ୍ତି, ଜଣକେ ତିନିଟା ଚାରିଟା ଏମିତି ଚଲାନ୍ତି। ଏହି କମ୍ପାନୀରେ ଚାରିଟା ଲେଖେ ମସିନ୍ ଚଲାନ୍ତି। ପ୍ରତି ମାସରେ 28,000 ଟଙ୍କା ଦରମା ମିଳେ। କେଉଁଠି 26,000, କେଉଁଠି 24,000, କମ୍ପାନୀ ଅନୁସାରେ ଦରମା ମିଳେ। ସବୁ କମ୍ପାନୀରେ ଦରମା ସମାନ ନଥାଏ। ଏଠି ଦରମାକୁ କୁହନ୍ତି ପଗାର। ପ୍ରତି 15 ଦିନ ଥରେ ପଗାର ମିଳେ। ମାସକେ ଦୁଇଥର ପଗାର ବା ଦରମା ମିଳେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।